ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଗାଧୋଇବାକୁ ଯିବା ସମୟରେ ପାଣି ଦେଖୁ ଦେଖୁ ବା ଗୋଟେ ନୋଟା ପାଣି ଢାଳୁ ଢାଳୁ ପରିଶ୍ରା ଲାଗିବା, ଆପଣ ଫିଲ୍ କରିଛନ୍ତି କେବେ ଏ ଜିନିଷକୁ? ଅଧିକାଂଶ ଲୋକଙ୍କ ସହିତ ଏ ଜିନିଷ ଘଟେ। ଲଜ୍ଜାବଶତଃ କେହି ଏହାକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ମୁଁ କଥା ହେଇ ଯାହା ଜାଣିଛି, ଅଧିକାଂଶ ଲୋକଙ୍କ ଜୀବନରେ ଏଇଟା ଘଟେ। ଯେତେବେଳେ ଗାଧୋଇବାକୁ ଗଲାବେଳେ ପରିଶ୍ରା ଲାଗେ ନା, ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆସେ, ଏମିତି କାହିଁକି ଘଟୁଛି? ଏହା ଏକ ଶାରୀରିକ ପ୍ରକ୍ରିୟା ନା ଏ ଭିତରେ କିଛି ରହସ୍ୟ ଲୁଚିକି ଅଛି? ଏହା କୌଣସି ରୋଗର ଲକ୍ଷଣ ନୁହେଁ ତ? ଇତ୍ୟାଦି ଇତ୍ୟାଦି ବହୁତ କଥା। ଯାହାକୁ ପଚାରିବେ, ସେ ଏଇ ପରିସ୍ରାକୁ ନେଇ, ଗାଧୋଇବା ପୂର୍ବର ପରିସ୍ରାକୁ ନେଇ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ କଥା କହିବେ, ଯେଉଁଥିପାଇଁ ଆପଣ ଚିନ୍ତିତ ହେବେ, ବ୍ୟସ୍ତ ହେବେ, ବିବ୍ରତ ହେବେ। ସେଇଥିପାଇଁ ଏ ଟପିକ୍ଟି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନ ସମସ୍ତଙ୍କ ଠାରୁ ମୁଁ ନ୍ୟାୟ ଚାହୁଁଛି। ଯଦି ଟପିକ୍ଟି ଆପଣଙ୍କୁ ଭଲ ଲାଗେ, ମୁଁ ଆପଣଙ୍କୁ ପ୍ରେରଣା ଦେଉଛି, ଆପଣମାନେ ମୋତେ ପ୍ରେରଣା ଦେବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ମୋତେ ଆଗକୁ ବଢ଼ିବାକୁ ଆପଣମାନେ ପ୍ରେରଣା ଦିଅନ୍ତୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଟପିକ୍ଟିକୁ। ଏ ଟପିକ୍ଟି ମୁଁ ଆଣିଛି ଅଷ୍ଟାବକ୍ରଗୀତାରୁ। ଅଷ୍ଟାବକ୍ର ଋଷିଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ମୁହଁରୁ ନିଃସୃତ ବାଣୀକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବାର ପ୍ରୟାସ କରୁଛି। ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ଚାଲନ୍ତୁ ଆଗକୁ ବଢ଼ିବା, ଏ ଟପିକ୍ ଉପରକୁ ଯିବା। ମିଥିଳା ନଗରୀର ଜଣେ ଯୁବକ ଥିଲା। କେଉଁ ମିଥିଳା ନଗରୀ? ମା ଜାନକୀଙ୍କ ପିତାଘର ଯେଉଁ ମିଥିଳା ଜନକପୁରୀ, ସେଇଥିରେ ଜଣେ ଯୁବକ। ସେ ଯୁବକର ନାଁ ଥିଲା ମାଧବ। ସେ ମାଧବ ବୋଲି ଯେଉଁ ଯୁବକଟି ଯେତେବେଳେ ବାଲ୍ୟାବସ୍ଥାରୁ ସେ କ'ଣ କରେ, ସବୁ ଜିନିଷ ଜାଣିବା ପାଇଁ ତାର ଆଗ୍ରହ ଥାଏ। ପ୍ରଶ୍ନବାଚୀ ଦୃଷ୍ଟିରେ ସାରା ଦୁନିଆକୁ ସେ ଦେଖେ। ଛୋଟ ଛୋଟ ଜିନିଷର ପ୍ରଶ୍ନ ସେ ସମସ୍ତଙ୍କୁ ପଚାରି ବସେ। ଜିଜ୍ଞାସା ଏତେ ଥିଲା ତା ଭିତରେ। ପିଲାଟି ଦିନରୁ ସେ ଧନଲୋଭୀ ନଥିଲା, ଖାଦ୍ୟପ୍ରେମୀ ନଥିଲା। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ସତ୍ୟର ସନ୍ଧାନ, ସତ୍ୟ କ'ଣ ଜାଣିବା। ବାପା ହେଉଛନ୍ତି ତାର ଜଣେ ବେପାରୀ। ବେଦ ପୁରାଣ ସନ୍ଥମାନଙ୍କର ନିଃସୃତ ବାଣୀ ବହୁତ ତାକୁ ଆନନ୍ଦିତ କରେ, ଆକର୍ଷିତ କରେ। ସେଥିପାଇଁ ସମୟ ବିତେଇ ଚାଲିଥାଏ ଏସବୁ ଜିନିଷରେ। ତା ମନରେ ସବୁବେଳେ ଏକ ପ୍ରଶ୍ନ ଘୁରି ବୁଲୁଥାଏ, ଜୀବନ, ମୃତ୍ୟୁ, ଆତ୍ମା କ'ଣ, ପରମାତ୍ମା କ'ଣ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସବୁବେଳେ କ'ଣ କରେ, ଯେତେବେଳେ ସାଙ୍ଗସାଥିମାନେ ଖେଳୁଥାନ୍ତି ସେ ସମୟରେ ଏ ପିଲାଟି କ'ଣ କରେ, ବୟସ୍କ ଲୋକ, ବୟସ୍କ ସନ୍ଥ ସେମାନଙ୍କ ସାଙ୍ଗରେ ବସେ, ସେମାନଙ୍କ ସହିତ ଆଲୋଚନା କରେ, ସେମାନଙ୍କ ସହିତ ପ୍ରଶ୍ନ କରେ ସବୁ ଜିନିଷ ଜାଣିବା ପାଇଁ। ତାର ମା ତାକୁ ବାରମ୍ବାର କହନ୍ତି ଯେ ପୁଅରେ, ଏସବୁ ଜିନିଷ ତ କିଛି ମିଳିବାର ନାହିଁ, କ୍ଷେତବାଡ଼ି କର, ବିଲବାଡ଼ିକୁ ଯା, ବାପାଙ୍କୁ ଟିକେ ବେପାରରେ ସାହାଯ୍ୟ କର। କିନ୍ତୁ ଏ ମାଧବ କାହାରି କଥାକୁ ଶୁଣେ ନାହିଁ। ତାର ଜିଜ୍ଞାସା ତା ପାଇଁ ସବୁକିଛି। ଖୋଜି ବୁଲେ ପ୍ରତିଟି ରହସ୍ୟକୁ ଜାଣିବା ପାଇଁ, ଖୋଜି ବୁଲେ ପ୍ରତିଟି ଜିନିଷ ଭିତରେ ଲୁଚି ରହିଥିବା ରହସ୍ୟର ଉନ୍ମୋଚନ କରିବା ପାଇଁ। ଦିନକର ଘଟଣା, ଏ ପିଲାଟି କ'ଣ କରିଛି, ଏ ଯେଉଁ ଯୁବକ ଅବସ୍ଥା ହେଇଯାଇଛି କାହାର, ଏ ମାଧବର, କିନ୍ତୁ ସେଇ ସଉକ, ସବୁ ଜାଣିବାର ସଉକ ତା ଭିତରେ ସେମିତି ଅଛି। ମାଧବ ଦିନେ କ'ଣ କରିଛି, ଶ୍ରାବଣ ମାସର କଥା, ଏ ଯେଉଁ ଶ୍ରାବଣ ମାସ ଚାଲିଛି ଆମର, ଶ୍ରାବଣ ମାସର କଥା, ଆକାଶରେ ବାଦଲ ଆଚ୍ଛାଦିତ ହୋଇ ରହିଛି, ନଦୀ ଜଳ ଥଣ୍ଡା ଓ ନିର୍ମଳ ଦେଖାଯାଉଛି। ନଦୀ ପାଖରେ ଯାଇ ପହଞ୍ଚି ଯାଇଛି। ତାର ମନ ହେଇଛି ଏଭଳି ଶାନ୍ତକାନ୍ତ ସୁନ୍ଦର ନଦୀରେ ଟିକେ ସ୍ନାନ କରିବାକୁ। ମାଧବ କ'ଣ କରିଛି, ସ୍ନାନ କରିବା ଉଦ୍ଦେଶ୍ୟରେ ଯେତେବେଳେ ଏଇ ନଦୀର ପାଣିରେ ଗୋଡ଼ ରଖିଛି, ତାକୁ ସାଙ୍ଗେ ସାଙ୍ଗେ ପରିସ୍ରା ଲାଗିଛି। ସେ ଲଜ୍ଜାବୋଧ କରିଛି। ତାପରେ ପାଣିରୁ ଉଠି ଏ ପରିସ୍ରା ଧର୍ମରୁ ନିବୃତ୍ତ ହୋଇ ଯାଇଛି।
ଗାଧେଇଛି। ଏ ତ ସହଜେ ଖୋଜିବା ଲୋକ ଯେତେବେଳେ ୟାକୁ ପରିସ୍ରା ଲାଗିଛି, ତା ମନକୁ ଏକ ପ୍ରଶ୍ନ ଆସିଛି ଯେ ପରିସ୍ରା ବସି ଗାଧେଇଲା ବେଳେ ଏ ମୂତ୍ର ତ୍ୟାଗ ବା ପରିସ୍ରା ଲାଗିବା କ'ଣ ପାଇଁ ଲାଗେ, ଆର କାରଣ କିଏ କ'ଣ? ଏହା କ'ଣ କେବଳ ଏକ ଶାରୀରିକ କ୍ରିୟା ନା ଆ ପଛରେ କିଛି ଆଧ୍ୟାତ୍ମିକ ଗୂଢ଼ ରହସ୍ୟ ରହିଛି, ନା କୌଣସି ରୋଗର ଲକ୍ଷଣ? କିଛି ଲୋକ କହନ୍ତି ଗାଧୋଇବା ସମୟରେ ମୃତତ୍ୟାଗ ବା ମୃତ କରି ମୃତ୍ୟୁ ପରିସ୍ରା ଯିବାର ଇଚ୍ଛା ଭାଗ୍ୟରେ ଥିଲେ ମିଳେ, ସବୁ ଲୋକଙ୍କ ଭାଗ୍ୟରେ ଘଟଣା ଘଟେ ନାହିଁ। ଏ କଥା କ'ଣ ସତ ନା ଏହା ଏକ ଅନ୍ଧବିଶ୍ୱାସ? ଛୋଟରୁ ଛୋଟ ଘଟଣା, ଛୋଟରୁ ଛୋଟ ଘଟଣା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ରହସ୍ୟ ରହିଥାଏ। ଯଦି ଗାଧୋଇଲା ବେଳେ ମୋତେ ପରିସ୍ରା ଲାଗୁଛି, ତ ୟା ଭିତରେ ନିଶ୍ଚିତ ଭାବରେ କିଛି ଗୂଢ଼ ରହସ୍ୟ ରହିଛି। ସେ ରହସ୍ୟ ଉନ୍ମୋଚନ କରିବା ହେଉଛି ମୋର ଦାୟିତ୍ୱ, ଉତ୍ତରଦାୟିତ୍ୱ। ଏ ଲୋକଙ୍କୁ ଜଣାଇବା ଦରକାର ଯେ ପ୍ରକୃତରେ କ'ଣ ଘଟଣା, କ'ଣ ରହସ୍ୟ ରହିଛି ଏ ଗାଧୋଇବା ପୂର୍ବରୁ ପରିସ୍ରା ବସିବାର, ପରିସ୍ରା ଲାଗିବାର। ମନେ ମନେ ଭାବିଛି, ବିଜ୍ଞାନ କହେ ଥଣ୍ଡା ପାଣି ସ୍ପର୍ଶରେ ବା ଥଣ୍ଡା ପାଣିର ଅନୁଭୂତ ହେଲେ ଶରୀରର ରକ୍ତନଳୀ ସଂକୁଚିତ ହୁଏ ଏବଂ ତାହାଦ୍ୱାରା କ'ଣ ହୁଏ, କିଡ଼ନୀ ଉପରେ ଚାପ ପଡ଼େ ଏବଂ ସେଥିପାଇଁ ପରିସ୍ରା ଆସେ। କେବଳ ଏଇ କାରଣ ନା ଋଷିମୁନିଙ୍କ ପାଖରେ ଏ ପ୍ରଶ୍ନର କିଛି ଅଲଗା ଉତ୍ତର ଅଛି? ଏ ରହସ୍ୟର ପ୍ରକୃତ କାରଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ମାର୍ଗରେ ଲୋକମାନଙ୍କ ପାଖରେ ଥିବ। ସେଥିପାଇଁ ମାଧବ କ'ଣ କରିଛି, ମିଥିଳାରେ ଯେତେ ଅଛନ୍ତି ମୁନି ଋଷି ସମସ୍ତଙ୍କ ପାଖକୁ, ଜଣ ଜଣଙ୍କ ପାଖକୁ ଯାଇଛି, ସମାନ ପ୍ରଶ୍ନ କରିଛି ଯେ ଗାଧୋଇବା ପୂର୍ବରୁ ପରିସ୍ରା ଲାଗିବା ଶୁଭ ନା ଅଶୁଭ, ଏହା ରୋଗର ଲକ୍ଷଣ ନୁହେଁ ତ, କ'ଣ ଆ ଭିତରେ ସମସ୍ୟା ରହିଛି, ସବୁ ଜାଣିବା ପାଇଁ ଚେଷ୍ଟା କରିଛି। ବିଭିନ୍ନ ମୁନି ବିଭିନ୍ନ ମତ ଦେଇଛନ୍ତି। କିଏ କହିଛି ଯେ ତୁ ହେଉଛୁ ଭାଗ୍ୟବାନ, ଯଦି ପରିସ୍ରା ଲାଗୁଛି ଗାଧୋଇବା ପୂର୍ବରୁ ତ ନିଶ୍ଚିତ ଭାବରେ ତୋ ଭାଗ୍ୟରେ ପରିବର୍ତ୍ତନ ହେବାର ଏହା ଏକ ସଂକେତ। ଆଉ କିଏ କହିଛି ଏହା ହେଉଛି ଅଶୁଭ ଲକ୍ଷଣ। ଆଉ କେଉଁ ଋଷି କହିଛନ୍ତି ଯେ ଏହା ଏକ ରୋଗର ଲକ୍ଷଣ, ଯଦି ତୀବ୍ରତା ଅଧିକା ହେଉଛି ତାହେଲେ ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର। ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ କଥା ଶୁଣି ଏ ମାଧବ ନାମକ ଯୁବକଟି, ଯାହାର ଭିତରେ ବହୁତ ଜିଜ୍ଞାସା ଥିଲା, ସେ ପୁରା ଭ୍ରମିତ ହେଇଯାଇଛି। ଏମିତି ଭ୍ରମିତ ହେଇଯାଇଛି ଯେ ଖାଇବା ପିଇବା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ନିଦ ଆଉ ଆସିନାହିଁ। ଖୋଜି ଚାଲିଛି ଏ ପ୍ରଶ୍ନର ଉତ୍ତର ମୁଁ କେଉଁଠି ପାଇବି। ଏ ସମୟରେ ଜଣେ ଋଷି, ବହୁତ ବଢ଼ିଆ ଋଷି, ସିଏ ଏଇ ଯେଉଁ ମାଧବ କହିଛନ୍ତି ଯେ ଗୋଟେ କାମ କର, ଏଠି ସେଠି ତୁ ଯାହାକୁ ପଚାରିବୁ ଯେଉଁ ଋଷିଙ୍କୁ, ସମସ୍ତେ ନିଜ ନିଜ ଅନୁଭୂତିରୁ କିଛି କିଛି କହିବେ। ସବୁଠାରୁ ବଡ଼ ଜ୍ଞାନୀ ଋଷି ସମଗ୍ର ଭାରତବର୍ଷର ସେ ହେଉଛନ୍ତି ଅଷ୍ଟାବକ୍ର ଋଷି। ତୁ ସେ ଅଷ୍ଟାବକ୍ର ଋଷିଙ୍କ ପାଖକୁ ଯା। ଯୁବକଟି ପ୍ରଶ୍ନ କରିଛି, ଅଷ୍ଟାବକ୍ର ଋଷିଙ୍କୁ କିଏ, ତାଙ୍କୁ ପାଇବି କେମିତି? ସାଙ୍ଗେ ସାଙ୍ଗେ ସେ ଋଷି ଜଣକ କହିଛନ୍ତି, ଅଷ୍ଟାବକ୍ର ଋଷି କିଏ ଜାଣିନାହୁଁ? ଅଷ୍ଟାବକ୍ର ଋଷି ହେଉଛନ୍ତି ସେଇ ଋଷି ଯାହାଙ୍କର ଶରୀର 8ଟି ଜାଗାରୁ ତେଢ଼ା ହେଇଯାଇଛି, 8ଟି ଜାଗାରୁ ବଙ୍କି ଯାଇଛି। ତାଙ୍କର ମେରୁଦଣ୍ଡର ହାଡ଼ ମଧ୍ୟ ବଙ୍କା, ସେଥିପାଇଁ ସବୁବେଳେ ସେ ମୁଣ୍ଡକୁ ନଇଁକି ରହନ୍ତି। ତାଙ୍କୁ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ତାଙ୍କ ସହିତ କିଛି ଅନ୍ୟାୟ କରିଛି। ତାଙ୍କ ମୁହଁର ଜ୍ୟୋତିକୁ ଥରେ ଦେଖିବୁ ନା, ସାରା ଦୁନିଆକୁ ତୁ ଭୁଲିଯିବୁ। ଆଉ ସେ ଋଷିଙ୍କ ପାଖରେ ଏତେ ଜ୍ଞାନ ଅଛି, ଯେଉଁଥିପାଇଁ ମିଥିଳା ନରେଶ ରାଜା ଜନକ ତାଙ୍କ ପାଖକୁ ଆସନ୍ତି, ତାଙ୍କ ସହିତ ମନ୍ତ୍ରଣା କରନ୍ତି, ତାଙ୍କଠାରୁ ଜ୍ଞାନ ଆହରଣ କରନ୍ତି। ତୁ ଖୋଜିକି ସେ ଋଷିଙ୍କ ପାଖକୁ ଯା। ଏହାପରେ ଏ ମାଧବ ପଚାରିଛି ଯେ ମୁଁ ତାଙ୍କୁ ପାଇବି କେଉଁଠି? ଏହାପରେ ସେ କହିଛନ୍ତି, ସେ ଋଷି ଜଣକ, ଏ ମିଥିଳାରୁ 10 କୋଶ ଦୂରରେ ଏକ ଜଙ୍ଗଲ ଭିତରେ ଏଇ ଋଷି ରହୁଛନ୍ତି, ତେଣୁ ତୁ ଆଉ ଡେରି କରନା, ସେ ଜଙ୍ଗଲ ଭିତରକୁ ଯା। ଜଙ୍ଗଲ ଭିତରେ ଗୋଟେ ପୁରୁଣା ବରଗଛ ମୂଳେ ସବୁବେଳେ ଧ୍ୟାନ ମୁଦ୍ରାରେ ସେ ଋଷି ଥାଆନ୍ତି, ଅଷ୍ଟାବକ୍ର ଋଷି, ତାଙ୍କ ପାଖକୁ ଯା। ଯୁବକଟି କ'ଣ କରିଛି, କାଳ ବିଳମ୍ବ ନ କରି କିଛି ଜଳ ଆଉ ଫଳ ସାଙ୍ଗରେ ଧରି ଯାତ୍ରା ଆରମ୍ଭ କରିଛି। ଚାଲି ଚାଲି ଯାଉଛି, ନଦୀ ନାଳ ପାହାଡ଼ ଡେଇଁ ଦୀର୍ଘ 3 ଦିନ ଯାତ୍ରା ପରେ ଦୂରରୁ ଦେଖୁଛି ଅଷ୍ଟାବକ୍ର ଋଷିଙ୍କ ଆଶ୍ରମକୁ। ସେ ଯଜ୍ଞର ଯେଉଁ ବାସ୍ନା, ଯଜ୍ଞ ପରର ବାସ୍ନା ଦେଖି ଅନୁଭୂତ ଯେଉଁ ବାସ୍ନା ଆସିଛି, ସେ ବାସ୍ନାରୁ ସେ ଜାଣିଯାଇଛି ଯେ ଏ ଯେଉଁ ସାତ୍ୱିକ ପରିବେଶ ନିଶ୍ଚିତ ଭାବରେ ଅଷ୍ଟାବକ୍ର ଋଷିଙ୍କର ହେଇଥିବ। ଏହାପରେ ଯେଉଁ ଶାନ୍ତକାନ୍ତ ପରିବେଶ ଭିତରେ ତା ନଜର ପଡ଼ିଛି ଅଷ୍ଟାବକ୍ର ଋଷିଙ୍କ ଉପରେ। ବରଗଛ ମୂଳେ ବସିଛନ୍ତି। ଯାହା କହିଥିଲେ ସେ ଋଷି, ମୁଣ୍ଡ ତଳକୁ, ମୁଣ୍ଡ ନଇଁ ଯାଇଛି, ଧ୍ୟାନ ମୁଦ୍ରାରେ ଅଛନ୍ତି। ଶରୀର ଆଠ ଜାଗରୁ ବକ୍ର, କିନ୍ତୁ ପ୍ରକୃତରେ ତାଙ୍କ ମୁହଁର ଯେଉଁ ଜ୍ୟୋତି ନା, ଜ୍ୟୋତି ବିଷୟରେ କ'ଣ ବା ପ୍ରକାଶ କରିବା। ଦେଖୁ ଦେଖୁ ଏ ଯୁବକଟି ଅନ୍ତର୍ମନରୁ ପ୍ରଣାମ କରିସାରିଛି, ସମୟ ଆଉ ମିଳିନାହିଁ। ଏତେ ପ୍ରଭାବିତ ହେଇଛି ଋଷିଙ୍କର ମୁଖର ଆଭାରେ ଯେ ସେ ସାଙ୍ଗେ ସାଙ୍ଗେ ପ୍ରଣାମ କରିଦେଇଛି ଭିତରେ ଭିତରେ। ଆଗକୁ ଆଗକୁ ବଢ଼ିଛି। ଋଷି ଧ୍ୟାନ ମୁଦ୍ରାରେ ଅଛନ୍ତି, ଅପେକ୍ଷା କରିଛି। ବେଶୀ ସମୟ ଗଲା ପରେ ଋଷିଙ୍କର ଯେତେବେଳେ ଧ୍ୟାନ ନ ଭାଙ୍ଗିଛି, ବାଧ୍ୟ ହେଇ ଏ ଯୁବକଟି ଆରମ୍ଭ କରିଛି, ପ୍ରଣାମ ସାଧୁଦେବ, ସାଧୁବର, ସାଧୁବର ପ୍ରଣାମ। ଯେତେବେଳେ ଦୁଇଥର ତିନିଥର କହିଛି, ଅଷ୍ଟାବକ୍ର ଋଷି ଆଖି ଖୋଲିଛନ୍ତି। ଏହାପରେ ଯୁବକ ଜଣକ ସାଙ୍ଗେ ସାଙ୍ଗେ ଅଷ୍ଟାବକ୍ର ଋଷିଙ୍କ ଗୋଡ଼ ତଳେ ପଡ଼ିଯାଇଛି ଏବଂ କହିଛି, ଗୁରୁଦେବ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନ ମୋତେ ଖାଇବାକୁ ଶୋଇବାକୁ ଦେଉନାହିଁ। ମୁଁ ମୋର ମାନସିକ ସ୍ଥିତି ହରାଇ ବସିଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ଆପଣ ମୋ ମନରେ ଥିବା ଜିଜ୍ଞାସାକୁ ଦୂର କରାନ୍ତୁ। ମୁଁ ଯାହା ଚାହୁଁଛି ଜାଣିବାକୁ ମୋତେ ଜଣାନ୍ତୁ। ଅଷ୍ଟାବକ୍ର ଋଷି ହସି ଦେଇଛନ୍ତି, ପଚାରୁଛନ୍ତି, କ'ଣ ଜାଣିବାକୁ ଚାହୁଁଛ? ଏହାପରେ ଯୁବକ ଜଣ କହିଛି, ଗୁରୁଦେବ, ଗାଧୋଇଲା ବେଳେ ପରିସ୍ରା ଲାଗୁଛି, ଏହା କୌଣସି ରୋଗର ଲକ୍ଷଣ ନୁହେଁ ତ? ଲୋକମାନେ କହୁଛନ୍ତି ତୁମେ ହେଉଛ ଭାଗ୍ୟଶାଳୀ, କାରଣ ତୁମକୁ ପରିସ୍ରା ଲାଗୁଛି, ଅର୍ଥାତ୍ ତୁମକୁ ବହୁତ କିଛି ମିଳିବାର ଅଛି। ଆଉ କେହି କେହି କହୁଛନ୍ତି ଅଶୁଭ ଲକ୍ଷଣ। ଆଉ କେହି କେହି କହୁଛନ୍ତି ଏହା ହେଉଛି ରୋଗର ଲକ୍ଷଣ, ତୁମେ ଡାକ୍ତରଙ୍କ ପାଖକୁ ଯା। କ'ଣ କରିବି କ'ଣ ନ କରିବି ମୁଁ ଜାଣିପାରୁନାହିଁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମୋର ଯେଉଁ ମନ ଭିତରେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ଆପଣ ଦୂରୀଭୂତ କରନ୍ତୁ। ଏହାପରେ ଅଷ୍ଟାବକ୍ର ଋଷି ଖୁବ୍ ଜୋରେ ହସିଛନ୍ତି ଏବଂ ସେ ହସ ଭିତରେ ତାଚ୍ଛଲ୍ୟତା ନାହିଁ, ସେ ହସ ଭିତରେ କରୁଣା ଭରି ରହିଛି। ଏବଂ ତାପରେ ଅଷ୍ଟାବକ୍ର ଋଷି କହିଛନ୍ତି ଯେ ବିଜ୍ଞାନ କାରଣ ଖୋଜେ ପଦାର୍ଥରେ, ଦର୍ଶନ କାରଣ ଖୋଜେ ଚେତନାରେ। କିନ୍ତୁ ହେ ଯୁବକ, ଯାହା ଶରୀରରେ ଘଟୁଛି ତାକୁ ତୁମେ କେବେ ଶୁଭ ଅଶୁଭ ନିକିତିରେ ତୋଳିବାର ପ୍ରୟାସ କର ନାହିଁ। ତୁମେ ଗୋଟେ କାମ କର ଯେ ବିଜ୍ଞାନ ଗୋଟେ ସୁନ୍ଦର, ଯଦି ତୁମେ ଏ ପ୍ରଶ୍ନର ଉତ୍ତର ଚାହୁଁଛ ତାହେଲେ ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ କହୁଛି। ସୁନ୍ଦର କାହାଣୀ ମାନେ ସତ୍ୟ କାହାଣୀ। ସେ କାହାଣୀ ଉପରେ ତୁମେ ଧ୍ୟାନ ଦିଅ। ଏ କାହାଣୀ ସରିଲା ବେଳକୁ ତୁମେ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବ। ଯୁବକ ଜଣ କହିଛି, ଆଉ ବିଳମ୍ବ ନ କରି ଆପଣ ଆପଣଙ୍କ କାହାଣୀ ଆରମ୍ଭ କରନ୍ତୁ। ଏହାପରେ ଅଷ୍ଟାବକ୍ର ଋଷି କହିଛନ୍ତି, ମିଥିଳା ଅର୍ଥାତ୍ ଏଇ ଜାଗାରୁ 200 କୋଶ ଦୂରରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ନାଁ ହେଉଛି ବିଜୟନଗର। ଏ ବିଜୟନଗରରେ ରାଜା ବିକ୍ରମ ରାଜୁତି କରୁଥିଲେ। ରାଜା ବିକ୍ରମ ବହୁତ ଧନୀ ରାଜା ଥିଲେ। ବହୁତ ବଢ଼ିଆ ମହଲ ବନେଇଥିଲେ, 7 ମହଲା ବିଶିଷ୍ଟ ମହଲ। ଶଙ୍ଖ ମଲମଲ ପଥରରେ ଏ ଯେଉଁ ମହଲ ବନିଥିଲା। ପ୍ରତ୍ୟେକ ମହଲରେ 100ରୁ ଅଧିକା ଦାସୀ ରଜାଙ୍କର ସେବା ପାଇଁ ସବୁବେଳେ ତୟାର ଥିଲେ। 56 ଭୋଗ ସବୁବେଳେ ପ୍ରସ୍ତୁତ ହେଉଥିଲା ଏ ରଜା ଖାଇବା ପାଇଁ। ଏହାପରେ ପ୍ରଶ୍ନ କରିଛି କିଏ, ଏ ଯେଉଁ ମାଧବ, ଯେ ତ ନିଶ୍ଚିତ ଭାବେ ରଜା ଖୁସି ଥିବେ। ନା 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 ନା, ରଜା ଖୁସି ନଥିଲେ। କାରଣ ରଜାଙ୍କର ତୁମର ଯେଉଁ ସମସ୍ୟା, ତୁମେ ଯେଉଁ ସମସ୍ୟା ନେଇ ଆସିଛ, ରଜାଙ୍କ ପାଖରେ ସେଇ ସମସ୍ୟା ଥିଲା। ରଜାଙ୍କ ପାଖରେ ସବୁ ଥିଲା, ଧନ ଥିଲା, ସମ୍ପତ୍ତି ଥିଲା, ସବୁ କିଛି ଥିଲା। କିନ୍ତୁ ତାଙ୍କ ପାଖରେ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ନଥିଲା ଯେ ଗାଧୋଇଲା ବେଳେ ପରିସ୍ରା କାହିଁକି ଲାଗେ। ସିଏ ଯେତେବେଳେ ଯାଆନ୍ତି ରଜା ଗାଧୋଇବାକୁ, ତାଙ୍କୁ ପରିସ୍ରା ଲାଗେ। ଯାହାକୁ ପଚାରିଲେ ସମସ୍ତେ ଭିନ୍ନ ଭିନ୍ନ କଥା କହି ରଜାଙ୍କ ମୁଣ୍ଡକୁ ପୁରା ଏମିତି ବିବ୍ରତ କରିଦେଇଥିଲେ, ରଜା ପୁରା ଦୁଃଖିତ ଥିଲେ। ରଜା ଭାବିଥିଲେ ବୋଧେ ମୋତେ ବିରାଟ ବଡ଼ ବେମାରୀ ହେଇଛି। ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ମାନେ କହିଥିଲେ କୌଣସି ବେମାରୀ ନାହିଁ, କେବଳ ଏହା ମନର ଏକ ଭ୍ରମ, ମନର ରୋଗ ଆପଣଙ୍କୁ ହେଇଛି। ରଜା ଯେତେ ଚେଷ୍ଟା କରିଛନ୍ତି ଏ ପ୍ରଶ୍ନରୁ ମୁକୁଳିବା ପାଇଁ ଯେ ଗାଧୋଇବା ସମୟରେ ପରିସ୍ରା କାହିଁକି ଲାଗେ, ସେ ପ୍ରଶ୍ନର ଉତ୍ତର ପାଇନାହାନ୍ତି। ସବୁବେଳେ ସେ ଏଇ ପ୍ରଶ୍ନ ଉତ୍ତର ନିଜ ସହିତ ନିଜକୁ କରୁଛନ୍ତି ଯେ ଭଲ ନା ଖରାପ, ଶୁଭ ନା ଅଶୁଭ। ଏ ପ୍ରଶ୍ନ ଉତ୍ତର ଭିତରେ ଏମିତି ବ୍ୟଥିତ ହୋଇଛନ୍ତି, ରଜା ନିଜର ଶାନ୍ତି ହରାଇ ବସିଛନ୍ତି। ବହୁତ ପ୍ରକାର ଚେଷ୍ଟା କରିଛନ୍ତି ସେ ବାସ୍ତବିକତାକୁ ଫେରିବା ପାଇଁ, ମାତ୍ର ରଜା ବାସ୍ତବିକତାକୁ ଫେରି ପାରିନାହାନ୍ତି।
ବହୁତ ଦୁଃଖିତ ଅଛନ୍ତି ରଜା। ସବୁ ଥାଇକି ବି କିଛି ନଥିଲା ପରି ସେ ଜୀବନ ବିତାଉଛନ୍ତି। ଦିନେ ରଜାଙ୍କ ମନକୁ ଏକ ପ୍ରଶ୍ନ ଆସିଛି, ମନକୁ ଏକ ଭାବ ଆସିଛି ଯେ ମହଲ ଭିତରେ ମୋ ପ୍ରଶ୍ନର ଉତ୍ତର ମିଳିବାର ସମ୍ଭାବନା ନାହିଁ। ତେଣୁ ମୁଁ ଏ ଶାନ୍ତି ଖୋଜିବାକୁ, ଏ ମୋ ପ୍ରଶ୍ନର ଉତ୍ତର ଜାଣିବାକୁ ମୋତେ ପ୍ରକୃତି ପାଖକୁ ଯିବାକୁ ପଡ଼ିବ। ରଜା କ'ଣ କରିଛନ୍ତି? କାହାକୁ କିଛି ନ କହି ସିଧା ବାହାରିଛନ୍ତି ଜଙ୍ଗଲକୁ। ସାଙ୍ଗରେ ନା ଅଛନ୍ତି କୌଣସି ସୈନିକ, କାହାରିକୁ ନେଇନାହାନ୍ତି। ରଜା ଏକୁଟିଆ କାହାକୁ କିଛି ନ କହି ବାହାରି ପଡ଼ିଛନ୍ତି ଏ ପ୍ରକୃତି ପାଖକୁ ଏ ସନ୍ଧାନ ପାଇବା ପାଇଁ, ନିଜ ପ୍ରଶ୍ନର ଉତ୍ତର ପାଇବା ପାଇଁ। ଜଙ୍ଗଲ ଭିତରେ ପଶିଛନ୍ତି। ଜଙ୍ଗଲ ଭିତରେ ପଶି ବୁଲୁଛନ୍ତି, ପ୍ରାୟ 3 ଦିନ ବୁଲୁଛନ୍ତି। 3-4 ଦିନ ବୁଲିଲା ପରେ ଯାହା ଦେଖୁଛନ୍ତି, ଜଣେ ସନ୍ନ୍ୟାସୀ କ'ଣ କରୁଛନ୍ତି, ଗୋଟେ ନଦୀରେ ଗାଧଉଛନ୍ତି। ସେ ସନ୍ନ୍ୟାସୀ ଜଣ ପୁରା ଉଲଗ୍ନ ଅଛନ୍ତି, ଦେହରେ କିଛି ବସ୍ତ୍ର ନାହିଁ, ଦେହ ସାରା ଖାଲି ବିଭୂତି ବିଭୂତି ମରା ହେଇଛି, ଦେହରେ କିଛି ନାହିଁ। ଏବଂ ଗୋଟେ ଛୋଟ ଛୁଆଟି ପରି ସେ ପାଣିକୁ ନେଇ ବହୁତ ପାଣି ସହିତ ଖେଳୁଛନ୍ତି। ସେ ଛୋଟ ଛୁଆମାନେ ପାଣିରେ ଖେଳନ୍ତି ଏବଂ ବହୁତ ଖୁସିରେ ଖିଲଖିଲି ହେଇ ହସୁଛନ୍ତି। ଏଇ ଯେଉଁ ସାଧୁ ଜଣକ, ମନରେ କୌଣସି ବିକାର ଭାବ ନାହିଁ। ଇଏ ଦେଖିଲା ପରେ ରଜାଙ୍କ ମନରେ ଜଳନ ଆସିଛି। ଏ ବିକ୍ରମ ରଜା ଯେଉଁ ବିକ୍ରମ, ତାଙ୍କ ମନରେ ବହୁତ ଜଳନ ଆସିଛି। ଏତେ ଧନ ସମ୍ପଦା ଥାଇ, ଏତେ ଦାସଦାସୀ ଥାଇ ମୋ ପାଖରେ କ'ଣ ନାହିଁ? ତା ସତ୍ତ୍ୱେ ବି ମୁଁ ତ କେବେ କାହିଁ ଏମିତି ହସି ପାରିଲି ନାହିଁ। ରଜାଙ୍କର ଏ ଜଳନ କାରଣରୁ ରଜା ଟିକେ ଜୋରରେ କର୍କଶ ସ୍ୱରରେ କହିଛନ୍ତି, ମହାରାଜ। ତାପରେ ଅନେଇଛନ୍ତି ଏ ସାଧୁ ଜଣକ, କହିଛନ୍ତି, ଆପଣଙ୍କ ପାଖରେ ଘର ନାହିଁ, ଆପଣଙ୍କ ପାଖରେ ଘର ଦ୍ୱାର କିଛି ନାହିଁ, ଆପଣଙ୍କ ପାଖରେ ସାଧନ ନାହିଁ, ଖରା ସହୁଛନ୍ତି, ବର୍ଷା ସହୁଛନ୍ତି, କୌଣସି ଜାଗାରେ ରହିପାରୁନାହାନ୍ତି ଠିକ୍ସେ, କେଉଁଠି ଶୋଇବେ କେଉଁଠି ରହିବେ ଆପଣ ଜାଣିନାହାନ୍ତି, ତାପରେ ବି ଆପଣ ଏତେ ଖୁସି, କ'ଣ ଅଛି ଆପଣଙ୍କ ପାଖରେ? ମୋ ପାଖରେ ସବୁ ଥାଇ ମୁଁ ଏ ଦେଶର ରାଜା ହେଇ ମୁଁ ଆଜି ଦୁଃଖିତ ଅଛି। ମୋ ଆଶ୍ରମ ଛାଡ଼ି ମୁଁ ଆଜି ବାହାରକୁ ଚାଲି ଆସିଛି। ଏହାପରେ ସେ ଯେଉଁ ଋଷି ଜଣକ ବୁଝିପାରିଛନ୍ତି, ଅନେଇଛନ୍ତି ଏମିତି ଋଷି କାହାକୁ, ଏ ଯେଉଁ ରଜାଙ୍କୁ ଦେଖିଛନ୍ତି, ତାଙ୍କ ମୁହଁର ଯେଉଁ ରେଖା, ମସ୍ତକ ମସ୍ତିଷ୍କର ରେଖା, ମୁଣ୍ଡ ଯେଉଁ ରେଖା ଅଛି, ସେ ରେଖା ପୁରା ବୟାନ କରୁଛି ଯେ ରଜା ଚିନ୍ତିତ ଅଛନ୍ତି ବୋଲି। ଖାଲି ସେତିକି ନୁହଁ, ତାଙ୍କର ଯେଉଁ ଆଖି ତଳେ ଯେଉଁ କଳା ଦାଗ, ସେ କଳା ଦାଗ ଜଣାଇ ଦେଉଛି ରଜା ଅନେକ ରାତି ଶୋଇପାରି ନାହାନ୍ତି। ତେଣୁ ଦୟା ପରବଶ ହୋଇ ଋଷି ସ୍ନାନ ନିବୃତ୍ତ ହୋଇ ଆସିଛନ୍ତି, ଗୋଟେ ପଥର ଉପରେ ବସିଛନ୍ତି ଏବଂ ରଜାଙ୍କୁ ଇଙ୍ଗିତ କରିଛନ୍ତି ତୁମେ ବସ ବୋଲି। ରଜା ବସିଛନ୍ତି। ୟା ପରେ ରଜାଙ୍କୁ ପଚାରିଛନ୍ତି, କ'ଣ ତୁମର ଦୁଃଖ, କାହିଁକି ଦୁଃଖିତ ହେଉଛ? ୟା ପରେ ରଜା କହିଛନ୍ତି ଯେ ମୁଁ ଏମିତି ଗାଧୋଇବାକୁ ଯେତେବେଳେ ଯାଉଛି ମୋତେ ପରିଶ୍ରା ଲାଗୁଛି, ଯାହାକୁ ପଚାରୁଛି ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ପ୍ରଶ୍ନର ଉତ୍ତର ପାଇଁ ମୁଁ ଖୋଜି ଚାଲୁଛି, ଏ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଇବି ନାହିଁ। ଏହାପରେ ହସି ଦେଇଛନ୍ତି କିଏ? ଏ ଋଷି ଜଣକ ଏତେ ଜୋରରେ ହସିଛନ୍ତି ହା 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 କରିକି ଯେ ପୁରା ଯେଉଁ ଜଙ୍ଗଲ ଭିତରେ ପୁରା ଗୋଟେ ଧ୍ୱନି କେମିତି ଗୁଞ୍ଜରିତ ହୋଇଛି, ପକ୍ଷୀମାନେ ଉଡ଼ିବା ଆରମ୍ଭ କରିଦେଇଛନ୍ତି। ଏହାପରେ ସାଧୁ ବା ଏ ଋଷି ଜଣକ କହିଛନ୍ତି, ବୁଝିଲ, ଶରୀର ତୁମେ ଶରୀରକୁ କେବଳ ଶରୀର ବୋଲି ମାନୁଛ, ସେଥିପାଇଁ ତୁମେ ଦୁଃଖ ପାଉଛ। କିନ୍ତୁ ମୁଁ ଶରୀରକୁ ଭଲ ରକମ ବୁଝିଛି। ଶରୀର ଶରୀର ବାଟରେ, ମୁଁ କେବଳ ଜାଣିଛି ମୁଁ ହେଉଛି ଗୋଟେ ସାକ୍ଷୀ, ମୁଁ ଆଉ କିଛି କରିପାରିବି ନାହିଁ ଶରୀର ପାଇଁ। ତୁମେ ଶରୀରକୁ ଭାବୁଛ ମୁଁ ଜଣେ ଶରୀର, ଯେଉଁଥିପାଇଁ ତୁମେ ଏ ଛୋଟ ଛୋଟ ଘଟଣା ଖୋଜିବା ପାଇଁ ନିଜ ମହଲ ଛାଡ଼ି, ନିଜର ଦାୟିତ୍ୱ ଛାଡ଼ି ତୁମେ ଜଙ୍ଗଲ ଭିତରେ ବୁଲୁଛ। ତୁମେ ଜାଣିଛ ମହାରାଜ, ଯେଉଁ ପ୍ରଶ୍ନ ତୁମକୁ ଆଜି କଷ୍ଟ ଦେଉଛି ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ? ଏଇ ଗାଧୁଆ ସମୟରେ ପରିଶ୍ରା ବସିଲେ ଶୁଭ ନା ଅଶୁଭ ଜାଣିବାକୁ ଚାହୁଁଛ ନା? ଇଏ କ'ଣ ରୋଗର ଲକ୍ଷଣ କି ନାହିଁ ଜାଣିବାକୁ ଚାହୁଁଛ ନା? ମନେ ରଖ ରାଜନ, ଏହା ଏକ ହେଉଛି ସାଧାରଣ ଘଟଣା। ଶରୀର ବୁଝିଛି, ଶରୀରକୁ ଜଳ ମିଳିଲେ କ'ଣ ହୁଏ ଯେ ଯେମିତି ବର୍ଷା ହେଲେ ଆମ ପୃଥିବୀ ପୃଷ୍ଠରେ କ'ଣ ହୁଏ? ହଲଚଲ ସୃଷ୍ଟି ହୁଏ। ଏ ବୀଜମାନେ ଅଙ୍କୁରିତ ହେବାକୁ ପ୍ରଚେଷ୍ଟା କରନ୍ତି। ସେମିତି ଯେତେବେଳେ ଶରୀରରେ ଜଳ ପଡ଼େ, ଶରୀର ଗୋଟେ ଶିହରଣ ସୃଷ୍ଟି ହୁଏ। ସେଇଥିପାଇଁ ରୋମମୂଳ ଟାଙ୍କୁରିତ ହୁଏ, ଟାଙ୍କୁରି ଉଠେ। ଲୋମମୂଳ ଟାଙ୍କୁରି ଉଠିଲା ପରେ କ'ଣ ହୁଏ? ରକ୍ତର ଯେଉଁ ଧମନୀ, ରକ୍ତର ଧମନୀ ସଂକୁଚିତ ହେଇଯାଏ ଏବଂ କିଡ଼ନୀ ଉପରେ ଚାପ ପଡ଼େ। ଆଉ ଗୋଟିଏ କଥା ଶୁଣିବ, ସେଇଥିପାଇଁ ପରିଶ୍ରା ଲାଗେ।
ଆଉ ଗୋଟେ କଥା ଶୁଣିବ ମହାରାଜ, ସେ କଥାଟି ହେଲା, ଯେତେବେଳେ ତୁମେ ଗାଧୋଇବାକୁ ଯାଅ, ତୁମର ଉଦ୍ଦେଶ୍ୟ କ'ଣ ରହେ? ତୁମ ଶରୀରକୁ ସଫା କରିବା। ତୁମ ଶରୀରକୁ ଯେତେବେଳେ ତୁମେ ଉଦ୍ଦେଶ୍ୟ ନେଉ, ତୁମର କ'ଣ? ଶରୀରକୁ ସଫା କରିବା। ଶରୀର ଅନ୍ତରରେ ଯେଉଁ ଟକ୍ସିନ୍ ଥାଏ, ଯେଉଁ ଜିନିଷ ଷ୍ଟକ୍ ଥାଏ, ଅର୍ଥାତ୍ ତୁମ ପରିସ୍ରା, ସେ ପରିସ୍ରା ମଧ୍ୟ ଭିତରୁ ଚାହେଁ ମୁଁ ମଧ୍ୟ ନିବୃତ୍ତ ହେଇଯିବା ଦରକାର, ଯେଉଁଥିପାଇଁ ପରିସ୍ରା ଲାଗେ। ଆଉ ଗୋଟିଏ କାରଣ ଶୁଣିବ, ସବୁ ଜିନିଷ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରେ। ତୁମେ ଶରୀରକୁ ପାଣି ଦେବ, ଯେତେବେଳେ ପାଣି ଦେବ, ଶରୀର ଧର୍ମ କ'ଣ ହେଲା? ସେ ପାଣି ମଧ୍ୟ ଛାଡ଼ିବା ଉଚିତ। ତେଣୁ ତୁମ ଶରୀର ଚାହେଁ ଯେ ମୋ ଭିତରୁ ମଧ୍ୟ କିଛି ପାଣି ବାହାରକୁ ଚାଲିଯାଉ। ଲୋମକୂପ ଭାବେ ଆପଣ ଗାଧୋଇଲା ବେଳେ ଲୋମକୂପ ବାଟେ କିଛି ପାଣି ପଶିବାର ସମ୍ଭାବନା ରହିଛି। ଯେତେବେଳେ ପାଣି ଦେହକୁ ସ୍ପର୍ଶ କରେ, ତେଣୁ ଶରୀର ଚାହେଁ ମୁଁ ମଧ୍ୟ କିଛି ପାଣି ମୋ ଭିତରୁ ନିର୍ଗତ କରିଦିଏ, ଯେଉଁଥିପାଇଁ ପରିସ୍ରା ଲାଗେ। ଏମିତି ଗୁଡ଼ାଏ କାରଣ ଅଛି। ଇଏ ହେଉଛି ଶାରୀରିକ ପ୍ରକ୍ରିୟା। ଆକୁ ଲାଭ କ୍ଷତି ତରାଜୁରେ ତୁମେ ଏଇଥିପାଇଁ ତୋଲୁଛ, କାରଣ ତୁମେ ଜଣେ ରଜା। ସବୁ ଭିତରେ ତୁମେ ଲାଭ କ୍ଷତି ଖୋଜୁଛ। କିନ୍ତୁ ମନେ ରଖ ରାଜନ, ଲାଭ କ୍ଷତି ସବୁଥିରେ ଖୋଜାଯାଏ ନାହିଁ। ଶରୀର ତତ୍ତ୍ୱ ଅଲଗା, ଏ ଲାଭ କ୍ଷତିର ହିସାବ ଅଲଗା। ତେଣୁ ରାଜନ, ଶରୀରରେ ଏହା ଏକ ଧର୍ମ। ଏ ଧର୍ମକୁ ତୁମେ ସ୍ୱୀକାର କର ଏବଂ ତୁମେ ଯେଉଁ ଭାବୁଛ ଲାଭ କ୍ଷତି, ଶରୀର ରୋଗ ଇତ୍ୟାଦି ଇତ୍ୟାଦି ବହୁତ କଥା, ସେ ଧାରଣା ଆଜିଠାରୁ ଛାଡ଼ ଏବଂ ରାଜମହଲକୁ ଫେରିଯାଅ, ଆନନ୍ଦରେ ରାଜୁତି କର। ଏବଂ ତୁମେ ହେଉଛ ଭାଗ୍ୟବାନ, କାରଣ ତୁମକୁ ଗାଧୋଇଲା ସମୟରେ ପରିସ୍ରା ଲାଗୁଛି। କାହିଁକି ଜାଣିଛ? ଏକଥା ମୁଁ କହୁଛି ଯେ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକେ ପରିସ୍ରା ପାଇଁ, ଯେଉଁମାନେ କିଡ଼ନୀ ରୋଗୀ, ସେମାନେ ଯେଉଁମାନେ ଡାୟାଲିସିସ୍ ହେଉଛି, ସେମାନେ ଟିକେ ବୁନ୍ଦେ ବୁନ୍ଦେ ପରିସ୍ରା ପାଇଁ ମଧ୍ୟ ଆଜି ବି ଦୁଃଖର ସହିତ କାଳାତିପାତ କରୁଛନ୍ତି। ତୁମେ ଗାଧୋଇଲା ବେଳେ ତୁମକୁ ପରିସ୍ରା ଲାଗୁଛି, ଅର୍ଥାତ୍ ତୁମ ଶରୀର ଜୀବିତ ଅଛି। ମହାରାଜ, ଶରୀର ଜୀବିତ ଅଛି ବୋଲି ତ ସେ ତୁମକୁ ଜଣାଇ ଦେଉଛି ପରିସ୍ରା କରି, ପରିସ୍ରାର ଇଚ୍ଛା ପ୍ରକଟ କରି, ତୀବ୍ର ଇଚ୍ଛା ପ୍ରକଟ କରି ଯେ ମୁଁ ଜୀବିତ ଅଛି ବୋଲି। ତେଣୁ ସେଥିପାଇଁ ତୁମେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତୁମ ଶରୀର ଠିକ୍ ଅଛି ଏବଂ ଉପଯୁକ୍ତ ସମୟରେ ପରିସ୍ରା ଲାଗୁଛି। ପାଣିକୁ ଦେଖିଲେ ତୁମକୁ ପରିସ୍ରା ଲାଗୁଛି ବା ପାଣି ଟିକେ ପଡ଼ିଲେ ତୁମକୁ ପରିସ୍ରା ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଶୁଣିଲା ପରେ ଏ ମିଥିଳାର ଯେଉଁ ଯୁବକ ମାଧବ ସବୁକିଛି ବୁଝିଗଲା, ଫେରି ଆସିଲା। ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ମନ ଭିତରେ ଯଦି ଏଭଳି ପ୍ରଶ୍ନ ଥାଏ ଯେ ଗାଧୋଇଲା ସମୟରେ ପରିସ୍ରା ଲଗିବା ଶୁଭ ନା ଅଶୁଭ, ଠିକ୍ ନା ଭୁଲ, ସେ ଜିନିଷକୁ ଛାଡ଼ନ୍ତୁ। ଏହା ଏକ ଶାରୀରିକ ପ୍ରକ୍ରିୟା। ଆରାମସେ ଜୀବନ ଜିଅନ୍ତୁ ଏବଂ କାହାରି କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ରହୁଛି, ନମସ୍କାର।